ନମସ୍କାର।
ନମସ୍କାର, ନମସ୍କାର ଭାଇ। ତମର ତ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ତମେ କାହିଁ ଆଉନ? ନେତା ଭଳିଆ ହଉଛ।
ଛତା ପଡା ଛିଡା ଛିଡି ହେଲେ ସିନା ଆସିବୁ। କିଛି ତ ନାହିଁ, ସବୁ ତ ଭଲ ଅଛି।
ଓ।
କୁଆଡେ ଆସିବୁ କହୁନ?
ତମେ ପାକା ନେତା, 5 ବର୍ଷକୁ ଥରେ ଆଇଲା ଭଳିଆ ଚିରିଲେ ଫାଟିଲେ ଭାଇନାଙ୍କୁ ଦିଶୁ।
ଆଉ କଣ କରିବା, ଏବେ ରାଜନୀତି ଫଳାଫଳ କଣ ବା?
ଓ, ରାଜନୀତି ଫଳାଫଳ କି? ଓହୋ ହୋ।
ଓ, ରାଜନୀତିରେ ବର୍ତ୍ତମାନ ଅବସ୍ଥା କଣ ହେଇଛି କୁହନ୍ତୁ ଟିକେ।
ଓ, ରାଜନୀତି ଅବସ୍ଥା ଆପଣ ବି ଶୁଣିବାକୁ ଆଇଛନ୍ତି? ଆରେ ବାପରେ, ମୁଁ କଣ ନେତା ନା ଅଭିନେତା?
ନେତା ନାଇଁ ଯେ, ବିଷୟବସ୍ତୁ ଜାଣିବା କଥା।
ଓହୋ, ସେଇ କଥା ତ। ବର୍ତ୍ତମାନ ଆମ ରାଜନୀତି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଶଙ୍ଖ ଲାଗେ ସବୁ ଯାକ ଦୁର୍ବଳ। କାରଣ ଆମ ଓଡ଼ିଶାର ମୋଦି, ତାଙ୍କ ଅବସ୍ଥା ଟଳମଳ, ବସନ୍ତ ବାବୁଙ୍କ ଅବସ୍ଥା ଟଳମଳ, ବାକି ରହିଲେ ପ୍ରଧାନ ପୁଅ, ତାଙ୍କ ଅବସ୍ଥା ବି ଟଳମଳ। ବାକି ଯୋଉ ତିନି ଜଣ ଯାକ ନାନୀ ରହିଲେ, IAS ଠାରୁ ନେଇକି ଯେତେ ସବୁ ଅଙ୍କ କଷାକଷି ଘଷାଘଷି ଯେତେ ସବୁ ନାନୀ ଥିଲେ, ତାଙ୍କ ଅବସ୍ଥା ବି ଟଳମଳ, ହାତ ଅବସ୍ଥା ବି ଟଳମଳ। ବାକି ଆମର ଏବେ ଯୋଉ ହାଇଟେକ୍ ଲାଗି ବାକି ସମସ୍ତଙ୍କ ଅବସ୍ଥା ଏବେ ଦୁର୍ବଳ। ଭବିଷ୍ୟତରେ ମୋଦି ଏଠି ପୁଣି ଆଉଥରେ ତାଙ୍କର ପତିଆରା ଜମାଇବା ପାଇଁ ସିଏ ପଠେଇଛନ୍ତି ରାମଙ୍କର ରଥ। ଏ ସବୁର ନେଇକିରି ଏବେ ଫଳାଫଳ ଆମର ଏବେ ନବୀନ ବାବୁ ପଠେଇଦେଲେ ଜଗନ୍ନାଥ ରଥ, ପରେ ପରେ ପୁଣି ଏବେ ଆସିଯିବ ସମଲେଇ ରଥ। ତେଣୁ ଏବେ ଶଙ୍ଖ ଫୁଙ୍କିବା, ବାକି ସବୁ ଦୁର୍ବଳ।
ଭଲ ଭଲ ଭଲ।